ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଉଦୟପୁର ସି ବିଚ୍ ଯେଉଁଠି ଆପଣ ଅଛନ୍ତି, ପୂର୍ବରୁ ଅମ୍ପନର କମ୍ପନ ଯଦିଓ ବହୁ ଅଧିକ ନୁହେଁ, କିନ୍ତୁ ଧୀମା ହଉ ପଛେ ଅନୁଭୂତ ହେଲାଣି। ରଶ୍ମିରଞ୍ଜନ, ଏବେ ଆହୁରି ବଢ଼ିଲାଣି କି ସେ ତୀବ୍ରତା କମ୍ପନରେ ଅମ୍ପନର? ରଶ୍ମିରଞ୍ଜନଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଏବେ ସମୁଦ୍ରର ମଧ୍ୟ ରୂପ ଟିକେ ଟିକେ ବଦଳୁଛି, ଅର୍ଥାତ୍ ରୂପ ଟିକେ କରାଳ ହେଉଛି ଏବଂ ଇଏ 21 ବର୍ଷ ପରେ ସମୁଦ୍ର ଭିତରେ ଏବଂ ଖାସ କରି ବଙ୍ଗୋପସାଗର କଥା ଆମେ ଯଦି ଦେଖିବା, ବଙ୍ଗୋପସାଗରରେ 21 ବର୍ଷ ପରେ 1999 ମହାବାତ୍ୟା ପରେ ଆଉ ଏକ ସୁପର ସାଇକ୍ଲୋନ୍ ସୃଷ୍ଟି ହୋଇଛି ଏବଂ ସେଥିପାଇଁ ଯଦି ଦେଖିବା ରାଜ୍ୟ ସରକାରଙ୍କଠୁ ନେଇ ସମସ୍ତ ପ୍ରଶାସନଠୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଟିକେ ବ୍ୟସ୍ତ ବିବ୍ରତ ଅଛନ୍ତି।
ସାଉଣ୍ଡ କାହିଁ?
ସେଥିପାଇଁ ସମୀକ୍ଷା ପରେ ସମୀକ୍ଷା ଚାଲିଛି। ରଶ୍ମିରଞ୍ଜନଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଉଦୟପୁର ସି ବିଚ୍ରେ ଅଛନ୍ତି ରଶ୍ମିରଞ୍ଜନ। ଅମ୍ପନର କମ୍ପନରେ ତୀବ୍ରତା ଅନୁଭବ କଲେଣି କି ଆପଣ? ବର୍ଷା ପବନର ବେଗ କେତେ? ଲୋକଙ୍କୁ ଏଭାକୁଏଟ୍ କରାଯାଇଛି ନା ନାହିଁ? ରଶ୍ମିରଞ୍ଜନ, ସ୍ଥିତି କ'ଣ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଲୋକମାନଙ୍କୁ ଧୀରେ ଧୀରେ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଉଛି, ଉଚ୍ଚ ସ୍ଥାନକୁ, ବିଶେଷ କରି ସ୍କୁଲ ଘରମାନଙ୍କୁ। ଏବଂ ଆପଣ ଜାଣିଥାନ୍ତୁ, 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ ବର୍ତ୍ତମାନ 58ଟି କୋଭିଡ-19 ପାଇଁ ଟିଏମସି ସେଣ୍ଟର କରାଯାଇଛି ଏବଂ ବାକି ଜାଗାକୁ ଏବଂ ତା ସହିତ 400ରୁ ଅଧିକ ସ୍କୁଲ ଘରକୁ ମଧ୍ୟ, ପ୍ରାଇଭେଟ ସ୍କୁଲ ହଉ କିମ୍ବା ସରକାରୀ ସ୍କୁଲ ହଉ, ଏହାକୁ ରଖାଯାଇଛି। ଏବଂ ଏହା ସହିତ ଆମ ପାଖରେ ଯାହା ସୂଚନା ଅଛି, ଆପଣ ଜାଣିଥାନ୍ତୁ ଯେ ପାଖାପାଖି 8000ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ଇଭାକୁଏସନ କରାଗଲାଣି ଏବଂ 103ଟି ଗ୍ରାମ ପଞ୍ଚାୟତରୁ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଦେଖିଛୁ ଯେ ଯଦି ଆମେ କହିପାରିବା ଯେ ଏଇ ଲୋକମାନଙ୍କୁ ଯଦି ବିଭିନ୍ନ ଜାଗାରେ 108ଟି ଜାଗାରେ ବର୍ତ୍ତମାନ ସେମାନଙ୍କୁ ରଖାଯାଇ ସାରିଲାଣି। କାରଣ ଆମେ ମଧ୍ୟ ଏବେ ଧୀରେ ଧୀରେ ଯେ ଯୋଉ ଅମ୍ପନ ଯୋଉ କମ୍ପନ ତା ମଧ୍ୟ ଆମେ ଅନୁଭବ କଲୁଣୁ, କାରଣ ବର୍ଷାର ମାତ୍ରା ଧୀରେ ଧୀରେ ଦେଖନ୍ତୁ ବୃଦ୍ଧି ପାଇଲାଣି। ଆମେ ଭୋଗରାଇ ବ୍ଲକରେ ଅଛୁ, ଏ ପାଖରେ ହେଉଛି ତାଳସରୀ ଏବଂ ତା ପାଖକୁ ଉଦୟପୁର। ଏ ଉଦୟପୁର ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆପଣ ଜାଣିଥାନ୍ତୁ, ଯୋଉଠାରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି ଅମ୍ପନ, ଯେ ଇଏ ସୁନ୍ଦରବନରେ ଯୋଉ ଲ୍ୟାଣ୍ଡଫଲ୍ କରିବ ଇଏ ପଡ଼ୋଶୀ ପଶ୍ଚିମବଙ୍ଗରେ। ତେଣୁ ଏହା ପାଖରେ ରହିଛି ସାଗରଦ୍ୱୀପ ଏବଂ ବାଂଲାଦେଶରେ ରହିଛି ହାତିଆ। ତେଣୁ ହାତିଆ ଦ୍ୱୀପ ଏବଂ ଇଏ ଭିତରେ ଯୋଉ କଥା କୁହାଯାଉଛି ଯେ ସୁନ୍ଦରବନ ଭିତରେ ଇଏ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଆସନ୍ତାକାଲି ଯଦି ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଆମେ ଧୀରେ ଧୀରେ ଆର ମାତ୍ରା ଆମେ ଦେଖିବାକୁ ପାଇଲୁଣୁ। ଏବଂ ରାସ୍ତାଘାଟ ଦେଖନ୍ତୁ ଯେଉଁଭଳି ଭାବରେ ବର୍ଷା ଅନୁଭବ ହେଉଛି। କ୍ୟାମେରାମ୍ୟାନ ଅବିନାଶଙ୍କୁ କହି ପୁରା ଚିତ୍ର ଦେଖାଇବେ। ଦେଖନ୍ତୁ, ବର୍ଷା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ତା ସହିତ ପବନ ମଧ୍ୟ କୋଉଠି ନା କୋଉଠି ରାଜଶ୍ରୀ ଅନୁଭବ ହେଲାଣି। ତେଣୁ ଇଏ ଧୀରେ ଧୀରେ ସମୁଦ୍ର କୂଳିଆ ଲୋକଙ୍କ ଭିତରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି କରିସାରିଲାଣି ଏଇ ବାତ୍ୟା। ତେଣୁ ଯାହାକୁ ନେଇକିନା କୁହାଯାଉଛି ଯେ ସାଇକ୍ଲୋନ ରୂପ, ଯେହେତୁ ସୁପର ସାଇକ୍ଲୋନ ରୂପ କଥା ଆପଣ ଏଇଟା କହୁଥିଲେ ଯେ ଇଏ ଯଦି ସୁପର ସାଇକ୍ଲୋନ ରୂପ ଧାରଣ କରେ, ତାହେଲେ କୋଉଠି ନା କୋଉଠି ବହୁତ ଲୋକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବେ ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଭଗବାନ ନ କରନ୍ତୁ, ଆମେ ସେ କଥା ମଧ୍ୟ କହିପାରିବା ନାହିଁ, ଯଦି ବାତ୍ୟା ଟଳିଯାଏ ବା ବାଂଲାଦେଶ ଅଭିମୁଖେ ଚାଲିଯାଏ, ତାହେଲେ ବୋଧ ହୁଏ ଏହାର ପ୍ରଭାବ ଯଦିଓ ନିଶ୍ଚୟ ଭାବରେ ପଡ଼ିବ, କିନ୍ତୁ କୋଉଠି ନା କୋଉଠି ଗଛ ବୃକ୍ଷ ଭାଙ୍ଗିବ, ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗିବ ଏବଂ ଲୋକମାନଙ୍କୁ ମାନେ ଧନ ଜୀବନ ମଧ୍ୟ ନଷ୍ଟ ହେବ। ବିଶେଷ କରି ଭୋଗରାଇ ବ୍ଲକରେ ଆମେ ଦେଖୁଛୁ 60% ଧାନ ବିଲରେ ଏବେ ଶୁଖିଲା ଧାନ ପଡ଼ିଛି, ସେ ଧାନକୁ ମଧ୍ୟ କଟାଯାଇ ପାରିଲା ନାହିଁ। ଏବେ ବର୍ଷା ଆରମ୍ଭ ହୋଇଗଲାଣି, ପରିସ୍ଥିତି ଭୟଙ୍କର ରୂପ ଧାରଣ କରିପାରେ। ଏକଥା ମଧ୍ୟ ଆଜି ସକାଳେ ଆମେ ଶୁଣିଥିଲୁ ଯେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀ ମଧ୍ୟ କହୁଥିଲେ ଯେ ଯୋଉଥିପାଇଁ ଲୋକେ ବର୍ତ୍ତମାନ ଇଭାକୁଏସନ ହେବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ ଲୋକ ସ୍ଥାନାନ୍ତରିତ ହେବା ପାଇଁ ଚାହୁଁନାହାନ୍ତି, ଏଇଥିପାଇଁ ସେମାନଙ୍କର ଧାନ ବିଲରେ ପଡ଼ିଛି।
କାହିଁକିନା ଲୋକେ ଭାବୁଛନ୍ତି ଯେ ଆମେ ଜୀବନ ତ ବଞ୍ଚେଇ ଦେବୁ, କିନ୍ତୁ ଆମ ଜୀବିକା କଥା କ'ଣ ହେବ?
ତେଣୁ ଯଦି ଏ ଧାନକୁ
କାହିଁକିନା ଯେତେବେଳେ ବାତ୍ୟା ଆସେ ସେତେବେଳେ ହୁଏତ ଜୀବନ କ୍ଷତି ନ କରିଥାଇପାରେ, କିନ୍ତୁ ଧନ କ୍ଷତି କରେ ନିଶ୍ଚୟ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ।